ଆମର କବାଟକେ ଠକ୍ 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 ପିଟୁଛନ୍ ଲୋ ବନି। ଆର୍ କିଏ ଆସିଛନ୍ ଯେ ଯତ ତାଙ୍କର ନାଗା ଟିକେ ପଚରିକରି ଆସିବ।
ସତେ କେଁ?
ହଁ।
ଯେ ବାବୁ ଗୋ।
ହଁ।
ତମର ନାଁ କାଇଁ ନା, ଆର୍ ତମେ କେନୁ ଆସିଛ କି ରାତି ଆମର ଘର କି କିଡ଼େ କାମେ ବାହାରଲ ପିଲା?
ହେନ୍ତା କା?
ହଁ।
ମନ୍ନା ହଉଛେ ହରି। ତମର ବହୁକେ କହିଦବ ତ ସେ ହରି ଆଇଛନ୍। କେଡ଼େ ତମର ଭାଗ୍ୟ ଭାବି ଦେଖ ତ।
ହଁ।
ଯାହାକେ କି ଋଷି ମୁନି ମାନେ ତପସ୍ୟା କରି ବି ପାଇନି ପାରୁଛନ୍, ସେ ହରି ଆଜି ତମର ଘରକେ ଆଇଛନ୍। ଆର୍ କବାଟ ଟିକେ ଖୋଲି ଦଉଁ ଲୋ ବହୁ ବଜ।
ବହୁଲ।
କାଁ ବୋଇଲେ ଲୋ?
ଏ ସେମାନେ ପରେ ସ୍ୱୟଂ ହରି ଆସିଛନ୍।
ହେନ୍ତା କା?
ହଁ ଲୋ।
ଇମା, କିଡ଼େ ବଡ଼ କଥାଟେ ଦେଖ ତ ଜି।
ଆସ ତ ଦେଖବ, ଆସ।
ହେନ୍ତା କା?
ହଁ ଲୋ।
ଏ ନନି, ସେମାନେ ସତେ ହରି ଆସିଛନ୍?
ହଁ।
ସତେ ରେ ବନି?
ହଇଲୋ।
ହେଲେ ହରି ଯଦି ଆସିଛନ୍ ମାନେ କେତେ କେତେ ଯୋଗୀ ଋଷି ମାନେ ତପସ୍ୟା କରି କରି ସେ ହରିଙ୍କୁ ପାଇନି ପାରବା, କୃଷ୍ଣଚନ୍ଦ୍ର ଭଗବାନଙ୍କୁ।
ପାଇନି ପାରବା। ହଁ।
ହେଲେ ଆଜି ଆମର ଘରକେ ଆସିଛନ୍ ରେ ବନି।
ହଇଲୋ।
କେଡ଼େ ବଡ଼ କଥାଟେ ନାଇଁ କା?
ନାଇଁ କେ?
ତେଣୁକରି ଆମେ କେନ୍ତା କର୍ମା ଜାନିଛ?
କେନ୍ତା କର୍ମା?
କଥାଟେ ପଚରାମା।
ହଁ।
ଯଦି କହିପାରିବେ ବୋଇଲେ ତାପରେ ହରି ବୋଲି ଆମେ ବିଶ୍ୱାସ କର୍ମା।
ବିଶ୍ୱାସ କର୍ମା। ଯେ ବାବୁ ଗୋ।
ହଁ।
ତମେ ଯଦି ପ୍ରକୃତରେ ହରି, ତାହେଲେ ମୋର ବହୁ ତମକେ କଥାଟେ ପଚରାବେ, କହିପାରବ କାଇଁ ବୋଲୁଛେ?
ହୟ ଗୋ। ଯେ ଶୁଣ ତ, ଯଦି ବି କଥା ପଚରାବ, ଜାଣା ବି ପଚର, ତମର ଘର ଭିତରକେ ନିଅ, ଆରେ ହେ ତମର ସେଜ ପଲଙ୍କରେ ବସେଇ କରି ପଚରାବ ଯେ ମୁଇଁ ତମକେ ସୁଆଲି ସୁଆଲି ସବୁ କହିଦେମି।
ଆଁ?
ହେଲେ ନନି ଲୋ, ଏ ନନି, କା କଥା ପଚରାମା ଜାନିଛ?
ଓ କଲିର। କା କଥା ପଚରାମା?
ଯଦି ହରି ଆଇଛନ୍ ବୋଇଲେ ଏନ୍ତା ଗୋଟେ କଥାରେ ପଚରାମା ଯେ ପିଲା ଉବୁକେଇ ଯିବେ।
ହଁ। ହଁ। ପାରେ କି?
କେନା ଗୋ?
ହଁ।
କାଣା ପଚରାମି ବୋଲୁଛ? ଯେ ଶୁଣ ତ, ଯଦି ବି ପଚରାବ, ଜଣେକର ଘରକେ କନୁଆ ଗଲେ ଜଣେ ପାନ ଗଡ଼େ ଦେସନ୍, ତାରପରେ ଘରକେ ଡାକି ଆନସନ୍, ଚୌକି ଟିକେ ପିଢ଼ାଟେ ଦେସନ୍, ତାରପରେ ପଚାରସନ୍, ବାବୁରେ ତମର ଘର ଆଡ଼େ କେନ୍ତା କେନ୍ତା, ଧାନ ଚାଉଳ କେତେ କେତେ ପାଇଛ, ସବୁ ଭଲ ଭଲ ତ?
କହ କହ।
ଏନ୍ତା ସିନା ପଚରା ତ ପ୍ରଶ୍ନ ପଚରାମୁ ବୋଲୁଛନ୍।
ଯେ ସେଟା ବି ଠିକ ହେ।
ହଁ।
ଯେ ବାବୁ ଗୋ,
ମୁଇଁ ତ କହୁଛେ ଯେ ମୁଇଁ ତୁମର ନିଜର ଭଞ୍ଜା ବୋଲିକରି।
ଯେ ମୁଇଁ ନାଇଁ ଚିହ୍ନି ଗୋ ବା।
ସତେ ନାଇଁ ଚିହ୍ନି?
ନାଇଁ ଚିହ୍ନି।
ଆଗୋ ମୁଇଁ ତୁମର ଭଞ୍ଜା ଗୋ।
ଯଦି ଭଞ୍ଜା ହେଇଥିବ ବୋଇଲେ କଥାଟି ତମକୁ ପଚରାମୁ।
ହଁ।
କାଇଁଥିଲେ ପଚରଉଛୁ ଜାନିଛ? ଏତ୍କି ନିଶା ରାତି ଆଇଛ ଗୋ ପିଲା, କେନ୍ତା କରି ବିଶ୍ୱାସ କରମୁ କହ ତ ଏତ୍କି ରାତି ଭିତରେ? ତେଣୁ କରି ଆମେ କଥାଟି ପଚରାମା। ଏ ରନି, କା କଥା ପଚରାମା ଜାନିଛ?
ଆ? କା କଥା?
ଯେତେବେଳେ ଘୋର ଅରଣ୍ୟ ଜଙ୍ଗଲରେ ବଡ଼ା ବିପଦରେ ପଡ଼ିଥିଲି ରବନି, ସେ ସମୟରେ ମାୟା ମୃଗୁଣୀକୁ ଭେଟି ଯାଇଥିଲି ମୁଇଁ।
ହଁ।
ତାପରେ କେନ୍ତା ହେଇଥିଲା ଜାନିଛ?
ହେଇଥିଲା?
ହେ ପ୍ରଭୁ ରାମ ଭଗବାନ, ମତେ ହେ ମାୟା ମୃଗୁଣୀ ସହିତ ମୋର ମୋହିତ ଯାଇଛେ, ମୁଇଁ ହେ ମାୟା ମୃଗୁଣୀକୁ ମାରିକରି ଆଣିଛ ଚାର ଚର୍ମକୁ ଯେ ମୁଇଁ ଆଣିକରି ମୋର ଘରେ ରଖମି ଆଉ ଯତ୍ନ କରିମି, ସଜାଡ଼ିମି ବୋଲି ମୋର ଘର ନନୀ କହିଥିଲି ଲୋ।
ହଁ।
ତାରପରେ କେନ୍ତା ହେଇଥିଲା ଜାନିଛ?
କେନ୍ତା ହେଇଥିଲା?
ସେତେବେଳେ ଦଶାନନ ରାବଣ ମତେ ଚୁରେଇ ନଉଥିଲେ ଲୋ ବନି।
ହଁ।
ସେ ସମୟରୁ ସେ କୁଟୀରରୁ ଦୁଇ ଚାର ପାହାବାଲେ ହରି ପଲେଇ ଯାଇଥିବେ, ଆଗକେ ପଲେଇ ଯାଇଥିବେ ଦୁଇ ଚାର ପାହାବାଲ।
ଆଗକେ। ହଁ।
ସେ ସମୟରେ ହେ ହରି, ହେ ରାମ, ମତେ ରକ୍ଷା କର, ରକ୍ଷା କର ବୋଲିକରି କେଡ଼େ ଆପଦ ବିପଦରେ କେଡ଼େ ଆକୁଲ ବିକୁଲ ହେଇକରି ଡାକିଥିନି।
ହଁ ତ।
ସେ ଡାକ ମୋର କେନ୍ତାରେ ଶୁଣି ପାରୁଥିଲେ ହରି?
ଜେନା ଗୋ, ତମର ସ୍ୱାମୀ ନା ଟୁଣା ଧରିକରି ଡାକବ ଯେ କେନ୍ ମନୁ ଶ୍ରୀ ଶ୍ରୀ ମିନା ହୋ କହ ତ?
କହ। ଓ ସ୍ୱାମୀ,
ଇନ ପତ୍ର ଦେଖ ତ, କିଏ କାହାର ସ୍ୱାମୀ ନା ତାଙ୍କ ତୁଣ୍ଡ ଉଚ୍ଚାରଣ କରସନ୍ କାଜେ?
ଯେ କେନ୍ତା ଡାକସିଆ କହ ତ?
ହଁ, ତମେ ଡାକି ନି ଜାନବ ଆର୍ ଦୋଷ ଦେବ ଆମକେ।
ନନି ଲୋ, ଇ କଥା ଯଦି କହିପାରିବି ବୋଇଲେ ତାପରେ ଆମେ ବିଶ୍ୱାସ କର୍ମା ଲୋ ବନି।
ଆ? ହଁ। ହଏ।
ପତ୍ରାମା ତ।
ପଚରାମା ଲୋ।
ଆରେ ଜୟ ଜୟ ଜଗନ୍ନାଥ, ଅନାଥ ଜନର ନାଥ, ତୁମ୍ଭ ଶ୍ରୀ ଚରଣ ବିନ୍ଦେ, ତୁମ୍ଭ ଶ୍ରୀ ଚରଣ ବିନ୍ଦେ କୋଟି କୋଟି ମୋର ଦଣ୍ଡବତ। ଜୟ ଜୟ ହୋ ଜଗନ୍ନାଥ। ନନୀର ପତ୍ରାବତ।
ଆ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଅନାଥ ଜନର ନାଥ, ତୁମ୍ଭ ଶ୍ରୀ ଚରଣ ବିନ୍ଦେ ଶ୍ରୀ ଚରଣ ବିନ୍ଦେ କୋଟି କୋଟି ମୋର ଦଣ୍ଡବତ। ଜୟ ଜୟ ହୋ ଜଗନ୍ନାଥ। ନନିଲୋ, ଏଟା କେନ୍ ଯୁଗର କଥାରେ ପଚରାମା ଜାନିଛ?
କେନ୍ ଯୁଗର କଥା?
ସତ୍ୟ, ତ୍ରେତୟା, ଦ୍ୱାପର, କଲି। ଦ୍ୱାପର କିମ୍ବା କଲିକୁ ଛାଡ଼ିଦେଲେ ହେଲେ ତ୍ରେତୟା ଯୁଗର କଥାଟି ପଚରାମା।
ଆର୍ ସତ୍ୟ ଯୁଗ ଛାଡ଼ିଦେଲେ ପଚରାମା।
କାଣା ହେଇଥିଲା ଜାନିଛ?
କାଣା ହେଇଥିଲା?
ତ୍ରେତୟା ଯୁଗର କାହାଣୀ ବା ମୁଁ ସୀତା ତୁ ରଘୁମଣି ଗୋ, ମୁଁ ସୀତା ତୁ ରଘୁମଣି। ତ୍ରେତୟା ଯୁଗର କାହାଣୀ ବା ମୁଁ ସୀତା ତୁ ରଘୁମଣି ଗୋ, ମୁଁ ସୀତା ତୁ ରଘୁମଣି। ସନ୍ଦେହ ଲାଗୁଛି ମତେ, ସନ୍ଦେହ ଲାଗୁଛି ମତେ ପଞ୍ଚବଟୀ ରଘୁକାନ୍ତ। ଜୟ ଜୟ ହୋ ଜଗନ୍ନାଥ। ହେଲେ ମାମୁଁ ଗୋ, ଗୋଟେ କଥା ଗୋ ପିଲା, ସେ ସମୟରେ ମୁଇଁ କେନ୍ ଜାଗାରେ ଥିଲି ଜାନିଛ? କହିଦେମା। ମୁଁ ଥିଲି ମୁଢ଼ିଆ ତୋଲିବା, ତୁମେ ଗଲ ମୃଗୟାରେ ଗୋ, ତୁମେ ଗଲ ମୃଗୟାରେ। ମୁଁ ଥିଲି ମୁଢ଼ିଆ ତୋଲିବା, ତୁମେ ଗଲ ମୃଗୟାରେ ଗୋ, ତୁମେ ଗଲ ମୃଗୟାରେ। ଏକାଳେ ଚୁରାଇ ମତେ, ଏକାଳେ ଚୁରାଇ ମତେ ନେଉଥିଲା ସେ ଦଶ ମାଥ। ଜୟ ଜୟ ହୋ ଜଗନ୍ନାଥ। ହେଲେ ଗୋଟେ କଥା ଲେବନି କହିଦେମା।
କହ।
ବାବୁ ଗୋ, ଡାକିଲି ରଖ ହେ ରାମ ବା, ମତେ ନେଉଚି ରାବଣ ଗୋ, ମତେ ନେଉଚି ରାବଣ।
ମାଇ ଗୋ,
ଡାକିଲି ରଖ ହେ ରାମ ବା, ମତେ ନେଉଚି ରାବଣ ଗୋ, ମତେ ନେଉଚି ରାବଣ। କିମ୍ପା ନ ଶୁଣିଲ କହ, କିମ୍ପା ନ ଶୁଣିଲ କହ, ମୂର୍ଖ ବିପିନ ଲିଖତ। ଜୟ ଜୟ ହୋ ଜଗନ୍ନାଥ। ହିନେ ନନିଲ, ଇ କଥା ଯଦି କହିପାରବି ବୋଇଲେ ତାପରେ ଆମେ ବିଶ୍ୱାସ କରିବା ଲବନି ପ୍ରକୃତ ହରି ଆସିଛନ୍ ବୋଲିକରି।
ହଁ। ହଁ। ସତେ କେ? ଜାଗୋ ବାବୁ, ମୋର ବହୁ ଯେନ୍ କଥାଟା ପଚାରିଛନ୍, ଇ କଥା ଯଦି କହିପାରବ ବୋଇଲେ ତାରପରେ ଆମେ ଭାବମୁ ଟିକେ ତମର ବିଷୟରେ।
ହଁ ହଁ, ବେଲା ଭାବ ଆ ନା ହେପାରେ କଥା।
ପହଲା କ୍ରିୟା କର, ତାରପରେ କହେମୁ ବଲ।
ଯେ ରହ ତ।
ହଁ।
ଆମେ କ୍ରିୟା ନାଇଁ କରୁ ଗୋ ବାବୁ। ଯଦି ତମେ କହେବ ବୋଲେ କହ, ଆର୍ ଯଦି ନାଇଁ କହେବ ବୋଲେ ବାଟେ ବାଟେ ଯାଅ।
ଆମେ ନାଇଁ ଜାନି, କାଁ କରବ କାଁ?
କାଣା ନାଇଁ ଜାନି?
କାଁ କରବ?
କାଁ କରମୁ, କବାଟ ଦେମୁ ଆର୍ ଶୁଇମୁ ଯାଇକରି, ଆର୍ କାଁ କରମୁ?
ହଁ, ହଁ। ହଁ ପିଲା।
ନିଜେ ଆମର ମାମୁ ଘରକେ ଆଇଛୁ ଆମେ, ଆମେ ଯାହା ବି ତାହା କରିପାରମା। ଇ ମାନେ ମାଇ ଗାଇ ଲୋକ ଆମେ କାଁ କରିପାରବେ କାଁ?
ନାଇଁ କାଁ? ତେଣୁକରି କଥାରେ ଅଛି ରେ ପିଲା, ମାଇ ଘରେ ଯଦି ଶିକ୍ଷିତ ହେଇଥିତେ ବେଲେ, ପାଠ ସାଠ ଟିକେ ପଢିଥିତେ ବେଲେ ଏତ୍କି କଥା କହିଥିତେ କାଁ? ସଖା ହୋ, ତେଣୁକରି କବି କାଁ ବୋଲିକରି ପଦରେ ଲେଖିଛନ୍? ସ୍ୱଭାବ ସ୍ତ୍ରୀ ନାରୀ ଜାତି ବେଦ ପୁରାଣ ପଢନ୍ତି। ହଏ ଗୋ, ମୁଇଁ ତ ତମର ନିଜର ଭଞ୍ଜା ଗୋ, ମତେ ଏନ୍ତା କଥା ମାନେ ପଚରାବ ଯେ ମୁଇଁ କେନୁ ଜାନମି? ଘର ଭିତର କେ ନେ ତ, ଦହି ମହି ଟିକେ ଦେ ତ, ନାଇଁ ଗାରେ ବିଲା।
ଏ ଯାହା ନାଁ ଧରିଦେଲେ କିଛି ପାପ କାମ ମାନେ କରିଥିଲେ ସେ ଜାଗାରୁ ମୁକ୍ତି ହେଇଯାଉଛନ୍।
ପାପ ଖଣ୍ଡନ ହେଇଯାଏସି।
ଖଣ୍ଡନ ହେଇଯାଏସି। ହେଲାର କଥାଟେ ପଚରାଲେ କେନ୍ତାରେ କହିପାରବେ? ଆଁ? ହରି ଆଇଛେ ବୋଲେ ନାଇଁ ହେଇପାରେ, କହେବ।
ହେନ୍ତା ଗା। ବାବୁରେ, ହେନ୍ତା ହେଲା କହିଦେମା ବେଲା। ନାଇଁ ଗା, ଯେ ଗୁଟେ କଥା। ଆରେ ଜମର କେ ଅଜାନ୍ତି କେବେ ମୃତ୍ୟୁ ହେସି? ନାଇଁ ଗା ରେ ବାବୁ। ଆଗୋ ଶୁଣ ଶୁଣ ସେ ଦିନର କଥା, ମାଇ ଗୋ ରସଲତା ଗୋ ରସଲତା, ମାଇ ରସଲତା ଭାନୁ ଦୁହିତା। ଆର୍ ଶୁଣୁଥ ଗୋ, ଶୁଣୁଥ ଗୋ, ଶୁଣୁଥ ସେ ତ୍ରେତା ଯୁଗର କଥା। ବାବୁରେ, ସଖା ହୋ, ସେଇ ତ୍ରେତା ଯୁଗରେ ପିତା ସତ୍ୟପାଲି ଯେତେବେଲେ ବନବାସ ଯାଇଥିନା, ସଖା ହୋ, ସେଇ ସମୟରେ ମୁଇଁ ସୁବର୍ଣ୍ଣର ଗୋଟେ ମୁରୁଗୁଣିକେ ଦେଖିଦେଲି। ସଖା, ନାଇଁ କା? ବାବୁରେ, ଯେତେବେଲେ ସେ ସୁବର୍ଣ୍ଣର ମୁରୁଗୁଣି ପଛେ ତମେ ଗଲ, ସେଇ ସମୟରେ କାଣା ହେଇଛେ? ସେଇ ଲଙ୍କାପତି ଦଶାନନ, ସେ ଦଶମୁଖ ଆଇକରି ମତେ ହରଣ କରି ନେଇଯାଉଛି। ସେଇ ସମୟରେ ଯେତେବେଳେ ମୁଇଁ ତମକେ ହେ ରାମ, ହେ ହରି ବୋଲିକରି ରକ୍ଷା କର ବୋଲିକରି ଡାକ ଦେଲି, ତମେ କେନ୍ତା ନି ଶୁଣଲ ମୋର ଡାକ? ଯଦି ସେ ମୃଗୁଣୀର ପଛେ ଯାଇଥିବ, ଦି ଚାର ପାହା ବାଲା ଆଗକେ ଯାଇଥିବ, କେନ୍ତା ନି ଶୁଣଲ? ହଁ। ହଁ। ନାଇଁ ଗା, ବାବୁରେ, ଆଗ ଶୁଣ ଶୁଣ ସେ ଦିନର କଥା, ମାଇ ଗୋ ରସଲତା ଗୋ ରସଲତା ଭାନୁ ଦୁହିତା। ଶୁଣ ଶୁଣ ସେ ଦିନର କଥା, ମାଇ ଗୋ ରସଲତା ଗୋ ରସଲତା ଭାନୁ ଦୁହିତା। ଶୁଣୁଥ ଗୋ, ଶୁଣୁଥ ଗୋ, ଶୁଣୁଥ ସେ ତ୍ରେତା ଯୁଗର କଥା। ବାବୁରେ, ସଖା ହୋ, ଆଗ ପଞ୍ଚବଟୀ ବନେ ଜାଣ, ହେଲ ତମେ ତିନି ବର୍ଣ୍ଣ ମାଇ, ହେଲ ତମେ ତିନି ବର୍ଣ୍ଣ। ପଞ୍ଚବଟୀ ବନେ ଜାଣ, ହେଲ ତମେ ତିନି ବର୍ଣ୍ଣ ମାଇ, ହେଲ ତମେ ତିନି ବର୍ଣ୍ଣ। ସତ ରଜ ତମ ତିନି ସୀତା, ସତ ରଜ ତମ ତିନି ସୀତା, ମାଇ ଗୋ ରସଲତା ଗୋ ରସଲତା ଭାନୁ ଦୁହିତା। ଶୁଣ ତୁମର, ଶୁଣ ତୁମର, ଶୁଣ ତୁମର ପଞ୍ଚବଟୀର କଥା। ବାବୁରେ, ସେଇ ପଞ୍ଚବଟୀ ବନରେ ମାଇ ତିନିଟା ରୂପ ଧାରଣ କଲେ। ସେହି ସମୟରେ ସଖା, ହେଲେ ସେ ତିନିଟା ରୂପ କେନ୍ କେନ୍ ରୂପ? ଗୁଟେ ହଉଛେ ସତ ସୀତା, ଗୁଟେ ହଉଛେ ରଜ ସୀତା, ଆଉ ଗୁଟେ ହଉଛେ ତମଗୁଣୀ ସୀତାର ବାବୁ। ନାଇଁ କା ପିଲା? ହେଲେ ସଖା ହୋ, ସେ ତିନି ସୀତା କେନ୍ କେନ୍ ଜାଗାରେ ରହିଲେ ରେ ପିଲା? ଏଇ କଥା ଟିକେ ବୁଝେଇଦମା। ନାଇଁ କା? ଆଗ ସତୟ ସୀତା ଅଗ୍ନିରେ, ରଜ ସୀତା ମଙ୍ଗରେ ମାଇ, ରଜ ସୀତା ମଙ୍ଗରେ। ସତୟ ସୀତା ଅଗ୍ନିରେ, ରଜ ସୀତା ମଙ୍ଗରେ ମାଇ, ରଜ ସୀତା ମଙ୍ଗରେ। କୁଟୀରରେ ତମ ରୂପୀ ସୀତା ମାଇ ଗୋ ରସଲତା ଗୋ ରସଲତା ଭାନୁ ଦୁହିତା। କୁଟୀରରେ ତମ ରୂପୀ ସୀତା ମାଇ ଗୋ ରସଲତା ଗୋ ରସଲତା ଭାନୁ ଦୁହିତା। ଶୁଣୁଥ ଗୋ, ଶୁଣୁଥ ଗୋ, ଶୁଣୁଥ ସେ ପଞ୍ଚବଟୀର କଥା। ବାବୁରେ, ସେଇ ସମୟରେ ସେଇ ସତ୍ୟ ସୀତା ଅଗ୍ନିକେ ଚାଲିଗଲେ ରେ ବାବୁ। ଆର୍ ରଜ ସୀତା କେନେ ରହିଲେ ଜାଣିଛ କା? ମୋର ଅଙ୍ଗରେ ରହିଲେ ବାବୁରେ। ତାପରେ ସେ କୁଟୀରରେ କେନ୍ ସୀତା ଥିଲେ? ତମଗୁଣୀ ସୀତା। ବାବୁରେ, ହେଲା ସେ ତମଗୁଣୀ ସୀତା ତମ ଗୁଣରେ ଡାକିଲେ କେନ୍ତା ବୋଲି? ସଖା ହୋ, ଆଗ ତମ ଗୁଣୀ ସୀତା ତମେ ଡାକିଲ ତ କ୍ରୋଧ କନେ ମାଇ, ତେଣୁ ନ ଶୁଣିଲେ କନେ। ସଖା ବାବୁରେ, ଆର୍ ସେଇ ତମ ଗୁଣୀ ସୀତା ତମ ଗୁଣରେ ଡାକିଥିଲେ, କ୍ରୋଧ ମନରେ ଡାକିଥିଲେ ରାମଚନ୍ଦ୍ର ଭଗବାନକୁ। ସଖା ହୋ, ଆରେ ମୁଡ଼ିଆ ମାରୁଥିବୁ ଲାଖେ, ଆରେ ଡାକୁଥିବୁ ପାଖେ ହେବା? ବାବୁରେ, କ୍ରୋଧ କରି କରି ଡାକି ଦେଇଛନ୍ ରାମଚନ୍ଦ୍ର ଭଗବାନକେ, ତେଣୁ କରି ଡାକ ନାଇଁ ଶୁଣିଥିଲେ ସଖା ହୋ। ହଁ ହଁ, ନାଇଁ କା, ନାଇଁ କା? ଆଗ ତମ ଗୁଣୀ ସୀତା ତମେ ଡାକିଲ ତ କ୍ରୋଧ କନ୍ୟା ଗୋ, ତେଣୁ ନ ଶୁଣିଲେ କନ୍ୟା। ତମ ଗୁଣୀ ସୀତା ତମେ ଡାକିଲ ତ କ୍ରୋଧ କନ୍ୟା ଗୋ, ତେଣୁ ନ ଶୁଣିଲେ କନ୍ୟା। ବାବୁରେ ବାବା, ସଖା ହୋ, ଭକ୍ତିର ପ୍ରୀତି ନାହିଁ ସେ କେନ୍ଧା ପାଇବ ପୟର। ନାଇଁ କା ବାବୁରେ ସଖା, ଭକ୍ତିର ପ୍ରୀତି ନାହିଁ ଯାର, ସେ କେନ୍ଧା ପାଏମ ପୟର। ବାବୁରେ, ସ୍ୱୟଂ ମୋର ପାଦକେ ଧୋଇବାର ଲାଗି ବ୍ରହ୍ମା ଏବଂ ପଞ୍ଚାନନ ବି ନାଇଁ ପାଇପାରିଲେ ରେ ପିଲା। ହେଲେ ଭକ୍ତି ଥିଲା ବୋଲିକରି ସେ ଧୀବରଟା ଧୋଇ ପାରିଥିଲା ନାଇଁ କା ମାଇ ଗୋ? ସେଇ ତମ ଗୁଣି ସୀତା ତମେ ସେଇ ତ୍ରେତା ଯୁଗର କ୍ରୋଧ କନ୍ୟା ଡାକିଥିଲ, କ୍ରୋଧ ମନରେ ଡାକିଥିଲ ବାବୁରେ। ତେଣୁକରି ପଦ କାଁ ବୋଲି ଅଛି? ଆଗ ନାହିଁ ଭାବ ନାହିଁ ଭକ୍ତି ଗୋ, ସେ ଡାକ କି ମୁଁ ଶୁଣନ୍ତି ମାଇ, ସେ ଡାକ କି ମୁଁ ଶୁଣନ୍ତି। ନାହିଁ ଭାବ ନାହିଁ ଭକ୍ତି ଗୋ, ସେ ଡାକ କି ମୁଁ ଶୁଣନ୍ତି ମାଇ, ସେ ଡାକ କି ମୁଁ ଶୁଣନ୍ତି। ଗୀତ କହେ ବଜରଙ୍ଗୀର ବେଟା, ଗୀତ କହେ ବଜରଙ୍ଗୀର ବେଟା ମାଇ ଗୋ ରସଲତା ଗୋ ରସଲତା ଭାନୁ ଦୁହିତା। ଶୁଣୁଥ ଗୋ, ଶୁଣୁଥ ଗୋ, ଶୁଣୁଥ ସେ ତ୍ରେତା ଯୁଗର କଥା। ବାବୁରେ, ସେଇ ତମ ଗୁଣ ସୀତା ତମ ରୂପରେ ତମ ଗୁଣ ରୂପରେ ଡାକିଥିଲେ ବୋଲିକରି ରାମଚନ୍ଦ୍ର ଭଗବାନ ସେଇ ତ୍ରେତା ଯୁଗରେ ଡାକଟା ନାଇଁ ଶୁଣିଥିଲେ। ତମେ ଯେନ୍ କଥା ପଚାରିଥିଲ ହେଟା ହେଲା ବେଲେ ଖିଲାଙ୍ଗ ଦିଅ ବୋଲ।
ହେବାଟା ହେଲା ଗୋ ବାବୁ, ହେଲେ କବାଟ ଖୋଲିବାର ଲାଗି ମନକେ ନାଇଁ ଗଲା।
ତମରଟା ହେଲା କେ?
କାଣା?